ଆମର ଦେଖୁନ୍, ସବୁ ସମ୍ବଲପୁରୀର ହ୍ୟାଣ୍ଡଲୁମ୍ ଆଇଟମ୍ ସବୁ ଆଇଛେ। ସମ୍ବଲପୁରୀର ଆପଣଙ୍କର ଦେଖୁନ୍, ରୁମାଲ ଆଇଛେ, ଗାମଛା ଆଇଛେ, ବେଡ଼ସିଟ୍ ଆଇଛେ, ସମ୍ବଲପୁରୀ ଶାଢ଼ୀ ମାନେ ସବୁ ଆଇଛେ, ଭେରାଇଟି ମାନେ ପଶାପାଲି ଶାଢ଼ୀ, ସପ୍ଟାପର ଶାଢ଼ୀ, ବାନ୍ଧ ଶାଢ଼ୀ, ସବୁ ଡିଜାଇନ୍ ଉପରେ ଆସବା, ବମକେଇ ଉପରେ ଆସବା, ନୂଆ ନୂଆ ଡିଜାଇନ୍ ଆସବା। ତ ଆପଣଙ୍କର ପାଟ ଉପରେ ମିନିମମ୍ 5000ରୁ ଷ୍ଟାର୍ଟ ହେଇକିରି ଆପଣଙ୍କର 20,000, 25,000, 30,000 ତକ୍ ଶାଢ଼ୀ ମାନେ ଆସୁଛେ। ସବୁ ଅଲଗା ଅଲଗା ଭେରାଇଟିର ଆସୁଛି। ଆପଣଙ୍କର ପଶାପାଲି ଶାଢ଼ୀ ମାନେ ଆସବା 15,000, 17,000, ସବୁ ଅଲଗା ଅଲଗା ଡିଜାଇନର ଅଲଗା ଅଲଗା ରେଟ୍ର ଉପରେ ଆସବା ସବୁ। କଳାହାଣ୍ଡି ଉତ୍ସବ ଦେଖୁନ୍, ମୋର ତ ଆସବାର ହେଇଗଲାନ 7-8 ବର୍ଷ ଉପରେ ହେଇଗଲାନ। ଚାହିଦା ଭଲ୍ ଅଛେ ବୋଲି ତ ଆମେ ଆସୁଛୁ ସବୁବେଲେ। ଆଉ ଭଲ୍ ବେପାର ବି ଭଲ୍ ହଉଛି ନ, କଷ୍ଟମର ବି ଭଲ୍, ସମ୍ବଲପୁରୀ ଉପରେ ଭଲ୍ ରେସ୍ପନ୍ସ ବି ଅଛି। କାରିଗର ଆମର ମିନିମମ୍ ସୋନପୁର ଆମର ରହୁଛନ୍ 1000-1200 କାରିଗର ରହୁଛନ୍। ପାଟ ଉପରେ ଆମର ସୋନପୁର ହଉଛେ ସବୁଠୁ ଫେମସ୍। ଆଉ ସୋନପୁରରେ ଆମର ସବୁ ପାଟର ସବୁ ଭେରାଇଟି ବାହାରୁଛି, ଅଲ୍ ଟୋଟାଲ୍ ଭେରାଇଟି। ଆପଣ ଯେନ୍ ଡିଜାଇନ୍ ଚାହିଁବେ, ପଶାପାଲି ଉପରେ ହେଲା, ବାନ୍ଧ ଉପରେ, ଆପଣ ସପ୍ତାପର ଉପରେ, ସବୁ ମାନେ ଡିଜାଇନ୍ ମାନେ ସବୁ ନୂଆ ନୂଆ ଲେଟେଷ୍ଟ ଡିଜାଇନ୍ ବି ବାହାରି ପାରବ।
ଆମେ କଳାହାଣ୍ଡି ଉତ୍ସବ ଆଇଛୁଁ। 3 ବର୍ଷ ଲକଡାଉନ ଲାଗି ବନ୍ଦ ଥିଲା, ଏବେ ଆରମ୍ଭ ହେଲା କଳାହାଣ୍ଡି ଉତ୍ସବ। ହେନର୍ ଲାଗି ବେଶୀ ଲୋକ୍ ଭିଡ଼ ହଉଛନ୍। ଆରୁ ଆମେ ହାତ ତିଆରି ଜିନିଷ୍ ସବୁ ଆଣିଛୁଁ, ଚନା, ମୁଗ୍, ମୁସୁରୀ, କାନ୍ଦୁଲ୍ ଦାଏଲ୍, ମଣ୍ଡିଆ, ମାଣ୍ଡିଆ ଗୁଣ୍ଡ, କୁଲଥ ଦାଏଲ୍, କଲା କୁଲଥ, ତାପରେ କୋଦୋ ଚାଉଲ। ରେଟ୍ ହେଲା ଆମର 10ରୁ ଆରମ୍ଭ ହେଇଛେ ଦିଦି। ଚାଉଲ ପାପଡ଼ 10 ଟଙ୍କା, ଚନା ମୁସୁରୀ ଠାନୁ 20, 30, 40, 50, 60 ଏନ୍ତା କିନା 120 ପତେକ ଚାଲିଛେ। ଲୋକ୍ ବେଶୀ ଘେନୁଛନ୍ ଆର୍ ଲୋକ୍ ବି ଖୁବ୍ ହଉଛନ୍ ଆମର ଇନେ। ମୁଗ୍ ଦାଏଲ୍ ଆମର ଫେମସ୍ ଥିଲା, ଆଉ ନିଜର ହାତ ଭଜା କାନ୍ଦୁଲ ଦାଏଲ୍ ଲାଗି ଇଟା ଜହ କିନା ଘିନଲେ ଲୋକ୍।
ଆମେ ପ୍ୟାଡ୍ ଆଣିଛୁଁ, ନାରୀ ମନ୍ତ୍ରା ସିରପ୍ ଆଣିଛୁଁ, ବେବି ଡାଇପର ଆଣିଛୁଁ। ତାର୍ ରେଟ୍ ପ୍ରାଇସ୍ ଅଛେ 35 ଅଛେ, ସେଟା 30ରେ ଦଉଛୁଁ। ଯେନ୍ଟା 30 ଅଛେ ସେଟା 25ରେ ଦଉଛୁଁ। ଯେନ୍ଟା 85 ଅଛେ ସେଟା 70ରେ ଦଉଛୁଁ। ଷ୍ଟଲ୍ ତ ଫାର୍ଷ୍ଟ ଟାଇମ୍ ଆମେ ଲଗେଇଛୁଁ। ପବ୍ଲିକ୍ ସବୁ ନଉଛନ୍ ଆମର୍ ନୂଆ ପ୍ରଡ଼କ୍ଟକେ। କିଏ ବି ନେଇ କରିଥାଇ ଫାର୍ଷ୍ଟ ପ୍ୟାଡ୍ ବିକ୍ରି କିଏ ନେଇ କରିଥାଇ, କଳାହାଣ୍ଡି ଉତ୍ସବ ଫାର୍ଷ୍ଟ ଟାଇମ୍ ଆମେ କରିଛୁଁ, ସେଥିର୍ଲାଗି ଆମେ ଗର୍ବିତ। ଏଇ ଜିନିଷ୍ ଉପରେ ସବୁ ମହାମାରୀ ଉପରେ ସମସ୍ତେ ମା ମାନେ ଝିଅମାନେ ଲାଜ୍ କରସନ୍, ହେଲେ ଆମେ ଲାଜ୍କେ କେନ୍ତି ଫିଟେମୁ ସେ ପ୍ରୟାସ ଚାଲିଛେ ଆମର୍ ଉଡ଼ାନର ଗୁଟେ।
ବର୍ତ୍ତମାନ କଳାହାଣ୍ଡି ଉତ୍ସବ 2 ବର୍ଷ ବନ୍ଦ ଥିଲା। ବନ୍ଦ ଥିଲା ପରେ ବର୍ତ୍ତମାନ ଏବେ ହେଇଛେ ବୋଇଲେ ସମସ୍ତେ ମା ମାନେ ଆମେ ଖୁସି ଅଛୁ। ଆମର 2 ବର୍ଷ ହେଲା ବନ୍ଦ ଥିବାରୁ ଆମର ପଲ୍ଲିଶ୍ରୀ ମେଳାକେ ଆମର ଯେନ୍ ଆମେ ବିକ୍ରି କରବାର ଜିନିଷ ଆମେ ନାଇଁ ଆଣି ପାରୁଥାଇ ବୋଲିକିରି ଆମକୁ ବହୁତ ଦୁଃଖିତ ଥିଲୁ। ବର୍ତ୍ତମାନ ଏବେ ହେଇଛେ, ହେବାର ଦ୍ୱାରା ଆମେ ବହୁତ ଖୁସି। ମା ମାନେ ଆମେ ଯେନ୍ ବିକ୍ରି କରୁଥିଲୁ, ଆମର ଯେନ୍ ଇନକମ୍ ସୋର୍ସଟା ଆମର କମି ଯାଇଥିଲା, ଏଇ ବର୍ଷ ଯେନ୍ ଇନକମ୍ ସୋର୍ସ ହଉଛେ, ଆମେ ବେଶୀ କରି ଆମେ ବିକ୍ରି କରିକି ବହୁତ ଖୁସି ଅଛୁ।
ମୁଁ ତ ଏଇଠି ରହିଲିଣି 13 ବର୍ଷ, 14 ବର୍ଷ ହେଇଗଲାଣି। ତେଣୁ ମୁଁ ଦେଖୁଛି ଏଠି କଳାହାଣ୍ଡି ଉତ୍ସବରେ ଆମର ଯେଉଁ ପଲ୍ଲିଶ୍ରୀ ମେଳା, ଏଇଟା ହେଉଛି ଗୋଟେ ମୁଖ୍ୟ ଆକର୍ଷଣ କେନ୍ଦ୍ର। ତେଣୁ ଏଇଠି ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କର ଭିଡ଼ ହେଇଥାଏ। ଆଉ ମୁଖ୍ୟତଃ ଆମର ଯେଉଁ ପଲ୍ଲିଶ୍ରୀ ଯେଉଁ SHG group ମାନଙ୍କର ଯେଉଁ ଯାହା ବି କ୍ରାଫ୍ଟ ହଉ କି ସେମାନେ ଯାହା ବି ଉତ୍ପାଦନ କରୁଛନ୍ତି, ସେଇଟା ବହୁତ ପପୁଲାରାଇଜ୍ ହେଉଛି।
ଝୁଣା ଧୂପ ବନଉଛୁ, ସେଣ୍ଟେଡ଼ରେ ବନଉଛୁ, ମଶା ଧୂପ ବନଉଛୁ। ଆଉ ବହୁତ ଟଙ୍କାର ଜିନିଷ ମୁଁ ଧରିକି ଆସିଥିଲି ଏଇଠିକି। ଭଲ ବେପାର ବି ହେଇଛି। 12/5/2017ରୁ ଆମେ ଷ୍ଟାର୍ଟିଂ କଲୁଣୁ। 20 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ରଖିଛୁ। ପ୍ରବଳ ଭିଡ଼, ଆଉ ଜିନିଷ ଅଣ୍ଟେଇ ପାରିଲୁନୁ। ମୁଁ ଲକ୍ଷେ ଟଙ୍କାର ଜିନିଷ ଧରିକି ଆସିଥିଲି, ଅଣ୍ଟିଲାନି। କାଲି ପୁଣି ଆଣିଥିଲି, ଆଜି ଆଉଥରେ ବସ୍ରେ ମଗେଇଥିଲି, ଏବେ ବି ସରିଗଲାଣି ସବୁ ଜିନିଷ। ଭଲ ବେପାର ହେଲା।
ଆପଣମାନେ ଦେଖିଲେ ଯେ ଓରମାସ୍ ଆଡ଼ୁ ଯେନ୍ ପଲ୍ଲିଶ୍ରୀ ମେଳାଟା ଲାଗିଛେ, ହେନେ ଭିନ୍ନ ଭିନ୍ନ ଜିଲ୍ଲାରୁ SHG ମା ମାନେ ଆସିକିନା ନିଜର ସାମାନ ସବୁ ବିକ୍ରି କରୁଛନ୍। ଆର୍ ଏଇଟା ଗୋଟେ ମାଧ୍ୟମ ସେମାନକେ ଗୋଟେ କଳାହାଣ୍ଡି ଉତ୍ସବନେ ଗୋଟେ ଷ୍ଟଲ୍ ପକେଇକିନା ନିଜର ସାମାନକେ ବିକ୍ରି କରବାର ଗୋଟେ ସୁଯୋଗ ମିଲିଛେ। ଏଇଟା ଗୋଟେ ଭଲ୍ ମୌକା ଏ ବୋଲିକିନା ସେମାନେ କହୁଛନ୍। ଆର୍ ତାର ସେମାନଙ୍କର ସାମାନ ବି ଭଲ୍ ବିକ୍ରି ହଉଛେ ଆର୍ ଗରାଖ ମାନେ ବି ଖୁସ୍ ଅଛନ୍ ବୋଲିକିନା କହୁଛନ୍। ଜୁହାର।